ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନ 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ଆସିଛି ଅମ୍ବାନି ପରିବାର ପାଇଁ ଏକ ଖୁସି ଖବର। ପ୍ରଥମେ ବାପା, ପରେ ଶ୍ୱଶୁର ହେବା ପରେ ଡିସେମ୍ବର 10ରେ ଜେଜେ ହୋଇଥିଲେ ରିଲାଏନ୍ସ ଗ୍ରୁପର ଚେୟାରମ୍ୟାନ୍ ମୁକେଶ ଅମ୍ବାନି। ମୁକେଶ ଅମ୍ବାନୀଙ୍କ ବଡ଼ ପୁଅ ଆକାଶ ଅମ୍ବାନି ଏବଂ ତାଙ୍କ ପତ୍ନୀ ଶ୍ଲୋକା ମେହଟା ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ତେବେ ଜନ୍ମ ହେବାର 12 ଦିନ ପରେ ଏବେ ଅମ୍ବାନି ପରିବାର ନବଜାତର ନାମକରଣ କରାଯାଇଛି। ଆକାଶ ଅମ୍ବାନି ଏବଂ ତାଙ୍କ ପତ୍ନୀ ଶ୍ଲୋକା ମେହଟା ନିଜ ପୁଅର ନାଁ ପୃଥ୍ୱୀ ରଖିଥିବା ଜଣାପଡ଼ିଛି। ପୁଅର ନାଁ ରହିଛି ପୃଥ୍ୱୀ ଆକାଶ ଅମ୍ବାନି। ତେବେ ଏହି ଖବର ଆସିବା ପରେ ନାତିର ନାଁ ମୁକେଶ ଅମ୍ବାନି ପୃଥ୍ୱୀ କାହିଁକି ରଖିଲେ, ସେ ନେଇ ଆଲୋଚନା ଆରମ୍ଭ ହୋଇଛି। ତେବେ ଏନେଇ ବିଭିନ୍ନ ଲୋକ ବିଭିନ୍ନ ମତ ଦେଇଛନ୍ତି। ସୋସିଆଲ ମିଡ଼ିଆରେ କିଛି ଲୋକଙ୍କ ମୁତାବକ, ଆକାଶ ଜନ୍ମ ହେବା ସମୟରେ ମୁକେଶ ଅମ୍ବାନି ବିମାନରେ ମଝି ଆକାଶରେ ଯାତ୍ରା କରୁଥିଲେ, ସେଥିପାଇଁ ସେ ତାଙ୍କ ପୁଅର ନାଁ ଆକାଶ ରଖିଥିଲେ। କିନ୍ତୁ ଆକାଶଙ୍କ ପୁଅ ଜନ୍ମ ହେବା ସମୟରେ ସେ ପୃଥିବୀ ଉପରେ ଥିବାରୁ ନିଜର ନାତି ନାଁ ପୃଥ୍ୱୀ ରଖିଥିଲେ। ତେବେ ପୃଥ୍ୱୀ ନାଁ କ'ଣ ପାଇଁ ରଖାଗଲା, ଏନେଇ ଅମ୍ବାନି ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ରଖାଯାଇପାରିନାହିଁ। ତେବେ ନିଶ୍ଚିତ ଭାବରେ ଏହା ଅମ୍ବାନି ପରିବାର ପାଇଁ ଏକ ବଡ଼ ଖୁସି ଖବର। ଆଶା କରୁଛୁ ଏ ଘଣ୍ଟାର ନ୍ୟୁଜ୍ଟି ଅତ୍ୟନ୍ତ ପସନ୍ଦ ଆସିଥିବ। ଏହିପରି ଇଣ୍ଟରେଷ୍ଟିଂ ନ୍ୟୁଜ୍ ଜାଣିବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ ଏବଂ ଆମ ଫେସବୁକ୍ ପେଜ୍କୁ ଯାଇ ଲାଇକ୍ କରନ୍ତୁ। ରହୁଛୁ, ନମସ୍କାର।